ଇଲାକାରେ ରାଜା ଚକ୍ରଙ୍କ ଭଳି ଗୋଟିଏ ଗୋଟିଏ ବ୍ୟକ୍ତିଙ୍କୁ ରଖାଯାଇଥିଲା, ଯେଉଁମାନେ ଶାସନର ସର୍ବୋଚ୍ଚ ଶିଖରରେ ଥିବା ବ୍ୟକ୍ତିମାନଙ୍କର ପରାମର୍ଶ କ୍ରମେ ବା ନିର୍ଦ୍ଦେଶ କ୍ରମେ ସେଇ ଅଞ୍ଚଳରେ ଦୁର୍ନୀତି ଲୁଟତରାଜ କରି ଟଙ୍କା ଆଦାୟ କରୁଥିଲେ, ଆଉ ଏ ଟଙ୍କାରେ ରାଜନୀତି ଚାଲୁଥିଲା।
ରାଜନୀତି କହିଲେ ପୁରା ସବୁ ଇଲେକ୍ସନ ସେଇଥିରେ ଲଢ଼ୁଥିଲେ, ନହେଲେ ଏତେ ଟଙ୍କା କେଉଁଠୁ ଆସୁଥିଲା? ଆପଣ ଦେଖିଲେ ସେଇଥିରେ କାଲି ଆଇଜି ପ୍ରେସ୍ କନଫରେନ୍ସରେ ଆପଣ ଲକ୍ଷ୍ୟ କରିଥିବେ, ଆଇଜି କ'ଣ କହିଲେ ଯେ ୟା ସେଇ ଯେଉଁ ଅନୁଷ୍ଠାନ ହେଇଥିଲା, ପ୍ରାଇମେରୀ କୋଅପରେଟିଭ ସୋସାଇଟି ହେଇଥିଲା, ଗନ୍ଧମାର୍ଦ୍ଦନ ପ୍ରାଇମେରୀ ଲୋଡ଼ିଂ ଆଉ ଅନଲୋଡ଼ିଂ ପାଇଁ ହେଇଥିଲା।
ଗନ୍ଧମାର୍ଦ୍ଦନ
ସେ ସଂସ୍ଥାରେ ତାର ଉଦ୍ଦେଶ୍ୟ ଥିଲା ଏଥିରୁ ଯାହା ବାହାରିବ ସାଧାରଣ ଲୋକଙ୍କ ପାଇଁ, ପେରିଫେରି ଅଞ୍ଚଳର ଲୋକଙ୍କ ପାଇଁ ଖର୍ଚ୍ଚ କରାଯିବ। ସେଥିରେ ରାଜା ଚକ୍ରଙ୍କ ଭଳିଆ ଲୋକ ସେଥିରେ ପଶିବାର କୌଣସି ସ୍କୋପ୍ ବି ନଥିଲା। ସିଏ ବି ସେ ସଂସ୍ଥାରେ କିଛି ନଥିଲେ। ହଠାତ୍ ସିଏ କେମିତି ସେ ସଂସ୍ଥା ଭିତରକୁ ଠେଲି ହେଇକିରି ପଶିଲେ ଆପଣ କହିଲେ? ମୁଁ ପଚାରୁଥିଲି ଜଣକୁ, ମୁଁ କହିଲି ଆଚ୍ଛା ସିଏ ତ ଏଠି ପଶିବା କଥା ନୁହେଁ, ତାଙ୍କ ନାଁ ତ ନଥିଲା ଖାତାରେ, ସିଏ ଆସିଲେ ସେ ସଂସ୍ଥାକୁ କେଉଁଠି? ନା ଆଜ୍ଞା ଆସିବେ କ'ଣ, ତ ଭୁବନେଶ୍ୱରରୁ ଟେଲିଫୋନ୍ କଲେ ଯେଉଁଟା ନ ହେବା କଥା ତ ସେଇଟା ହେଇଯିବ, ଆଉ ସେଇଟା ହିଁ ହେଲା। ଆଚ୍ଛା ସିଏ ପଶିଲା ପରେ ସେ ସଂସ୍ଥାରେ ମହାଶୟ କ'ଣ କଲେ ଆପଣ ଦେଖନ୍ତୁ। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆସିଲା, ତାକୁ ସବୁ କେମିତି ବାଣ୍ଟିଛନ୍ତି ଆପଣ ଦେଖନ୍ତୁ। କାଲି ଆଇଜିଙ୍କ ପ୍ରେସ୍ କନଫରେନ୍ସ ଯଦି ଆପଣ ମନ ଧ୍ୟାନ ଦେଇ ଶୁଣୁଥିବେ, କାଳେ ଲୋକ ସେଠି ପାଟିତୁଣ୍ଡ କରିବେ।
33 କୋଟି ଟଙ୍କା।
33 କୋଟି ଟଙ୍କା ଆଜ୍ଞା, ସତରେ ବି 33 କୋଟି ଟଙ୍କା ଯଦି ଦେଇଥିବେ ମୋର ସନ୍ଦେହ, କାହିଁକିନା 33 କୋଟି ଟଙ୍କା ଯଦି ସତରେ ସେଇ ପାଖ ଆଖ ଗାଁ ଲୋକଙ୍କ ପାଇଁ ଆପଣ ଖର୍ଚ୍ଚ କରିବେ, ସେ ସୁନା ଫଳିବ ସେଠି। 33 କୋଟି କିଛି କମ୍ ପଇସା ନୁହେଁ।
କ'ଣ କରିଛନ୍ତି ସେଇଟା ବି ଜାଣିବା।
ସେଇଟା କିଛି ଜାଣି ଆମେ ତ ଏପର୍ଯ୍ୟନ୍ତ ଜାଣିନେ, ତାଙ୍କର ପ୍ରେସ୍ କନଫରେନ୍ସରୁ ଯାହା ଆମେ ସଂଖ୍ୟାଟା କେବଳ ଜାଣୁଛେ। 33 କୋଟି ଟଙ୍କା କାଗଜପତ୍ରରେ ସେ ଲେଖିଛନ୍ତି ତାଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରିଛନ୍ତି,
ରାଜା ଚକ୍ର ଖର୍ଚ୍ଚ କରିଛନ୍ତି।
ଆଚ୍ଛା ଭାବିଲେ ଆପଣ କେତେ ଟଙ୍କା ଜଣେ ରୋଜଗାର ନ କରୁଥିଲେ।
ନାଇଁ, ତାଙ୍କ କାମ ଥିଲା ପେରିଫେରିର ଡେଭଲପମେଣ୍ଟ କରିବା, ସେ ସୋସାଇଟିର କାମ ଥିଲା,
କରିବା ସୋସାଇଟିର, ସେଥିପାଇଁ ବି ଖର୍ଚ୍ଚ ହେଇଛି ପଇସା, ସେ ହେଡ୍ରେ ଖର୍ଚ୍ଚ ହେଇଛି। ଆଉ ଗୋଟେ କ'ଣ 33 କୋଟି ଟଙ୍କା ଏ ଲୋକଙ୍କୁ ସବୁ ଦିଆହେଇଛି ବୋଲି ଯାହା ଆଜିକାଲି କହୁଥିଲେ। ଆପଣ ଭାବନ୍ତୁ ଏତେ ଟଙ୍କା ଇଏ ରାଜକୋଷକୁ ଠକିବା, ଓଡ଼ିଶା ଲୋକଙ୍କୁ ଠକିବା, ଓଡ଼ିଶାକୁ ଠକିବା ଛଡ଼ା ଆଉ କ'ଣ ହେଇପାରେ ଆପଣ ଆକୁ ବର୍ଣ୍ଣନା କରିବେ? ଆଉ ସବୁଠୁ
ଆଉ ଖଣି ଟଙ୍କା କେମିତି ରାଜନୀତିକୁ ପ୍ରଭାବିତ କରେ, ମାଫିଆ ରାଜ କେମିତି ରାଜନୀତି ସହିତ ମିଶିକିରି ଥାଏ, ଲୁଟ୍ ଟଙ୍କା କିଭଳି କାମରେ ଲାଗୁଥାଏ, ଏ କଥା ତ କେଉଁଝର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ ଜାଣିଛନ୍ତି।
ଲୋକ ଜାଣିଛନ୍ତି, କିନ୍ତୁ ଏବେ ଇନକ୍ୱାରିରୁ ସେଇ କଥା ଜଣାପଡ଼ିଲା ଏବଂ ଏ ବର୍ତ୍ତମାନର ସରକାର ତାକୁ ଲୋକଲୋଚନକୁ ଆଣିବା ପାଇଁ ଯାହା ମୁଁ କହିଲି କ୍ୱଚିତ ଆପଣ ଅତୀତରେ ଦେଖିଥିବେ ସାମ୍ବାଦିକ ସମ୍ମିଳନୀ ଆଇଜି ଇନକ୍ୱାରି କଲା ପରେ କହିବା କଥା ଯେଉଁଟା କାଲି ହେଲା। ଆଉ ଗୋଟେ ବଡ଼ ଜିନିଷ କାଲି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଏଇ ଯେଉଁ ବଦ୍ରିବାବୁ ଯେଉଁ କଥାଟି କହିଲେ, ଆପଣ ଭାବନ୍ତୁ ଏଇ କଥା ସେ ଜୁନ୍ 4 ତାରିଖ ପୂର୍ବରୁ କହିପାରିଥାନ୍ତେ?
ନା, କହିପାରିନଥାନ୍ତେ।
କହିଥାନ୍ତେ?
ନେଭର।
ସିଏ ପରା କହିଲେ ଯେ ମୁଁ ଯାଇକିରି ତାଙ୍କୁ ଭେଟିକିରି କହିଛି ଏଇଆ, ଯେ ଭେଟିକିରି ଯଦି କହିଛନ୍ତି ଆପଣ ପବ୍ଲିକଲି ଆସି ଆପଣ ନେତା ପରା।
ନାଇଁ, ନେତା ଯେ ଆପଣ ତ ଜାଣିଛନ୍ତି ନେଚର ଅଫ ପଲିଟିକ୍ସଟା କ'ଣ ଥିଲା 2024 ନିର୍ବାଚନ ପୂର୍ବରୁ, ଆଉ କୋଉ ଢଙ୍ଗରେ ରାଜନୀତି ଚାଲିଥିଲା, ବିଜେଡି ଚାଲିଥିଲା, ସରକାର ଚାଲିଥିଲା, ମନ୍ତ୍ରୀ
ଏବେ ଅନ୍ତତଃ ସାହସ କରିକି ବଦ୍ରିବାବୁ କହିପାରୁଛନ୍ତି, ସେତେବେଳେ ଯଦି କହିଥାନ୍ତେ ତଳି ତଳାନ୍ତ ହେଇଯାଇଥାନ୍ତେ।
ବହୁ ପ୍ରକାର କେସ୍ ତାଙ୍କ ବିରୁଦ୍ଧରେ ଲାଗିଥାନ୍ତା, ରାଜନୀତି ଶେଷ ହେଇଯାଇଥାନ୍ତା।
ପୁରା ଲାଗିଥାନ୍ତା, ତଳି ତଳାନ୍ତ,
ତାଙ୍କ ପୁଅ କଥା ସେ ଯେଉଁ ରାଜନୀତିରେ ଚର୍ଚ୍ଚା ହେଉଛି, ରାଜନୀତିକୁ ସେ ଆସିବେ ବୋଲି ସବୁଦିନ ପାଇଁ ବାଟ ବନ୍ଦ କରିଦିଆଯାଇଥାନ୍ତା। ତ ଓଡ଼ିଶା ଇତିହାସରେ ବହୁ ପ୍ରକାରର ଘଟଣା ଘଟିଛି। ସରକାର ବିରୁଦ୍ଧରେ ଯିବା ପାଇଁ ଯେଉଁ ସାହସ ଦରକାର ଅନେକ ଲୋକ ଜୁଟେଇ ପାରିନାହାନ୍ତି, କାରଣ ଏଥିପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଏ ଥିଲା ରିଆଲିଟି। ଆମେ ଆଶା କରିବା ଅନ୍ତତଃ ଏଇ ରିଜିମ୍ରେ ଏଇ ଘଟଣା ଘଟିବ ନାହିଁ ଯେ ଜଣେ ଯଦି ମତ ଦେବ ତା ମତଟାକୁ ଏଇଭଳି ଢଙ୍ଗରେ ନିଆଯିବ ଯେ ତାକୁ ସର୍ବସ୍ୱାନ୍ତ କରିଦିଆଯିବ, ତାର ବିଜନେସ୍ ଥିଲେ ତାକୁ ବନ୍ଦ କରିଦିଆଯିବ, ତାଙ୍କ ଘରେ ଯଦି କିଏ ସରକାରୀ ଚାକିରି କରୁଥିବେ ତାଙ୍କୁ ପନିଶମେଣ୍ଟ ଦିଆଯିବ,
ତାଙ୍କ ଘରେ ଯଦି କିଏ ବାହା ହେବାକୁ ଥିବେ ତାକୁ ଯାଇ ଭାଙ୍ଗିଦେବେ ଇଏ ଖର୍ଚ୍ଚ ଆଜ୍ଞା ଏମିତି କରିଛନ୍ତି, କରିଛନ୍ତି।
ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ସେ ଅଭିଯୋଗ ଆସିଛି। ତ ଏ ହେଉଛି ରାଜନୀତିର କଥା, ଖଣି ସହିତ ରାଜନୀତି
ଆଗକୁ ଆହୁରି ଆପଣ ଦେଖିବେ ଏତିକିରେ ସରିବନି। ମୋତେ ଲାଗୁଛି ଏ ଚେର ବହୁତ ଭିତରକୁ ଯାଇଛି,
କିନ୍ତୁ ସେ ଚେର ଭିତରକୁ ଯାଇ ଯିବା କି ନା କୋଉଠି ଅଟକି ଯିବ କୋଉ ଅଜ୍ଞାତ କାରଣରୁ କେହି ଜାଣିନଥାନ୍ତି
ବୋଲି ଆଶା ଆମେ କରିପାରିବା ଆଜ୍ଞା। ନେତାଙ୍କ କଥା ଆପଣ କହିପାରିବେ।
ତେଣୁ ରାଜନୀତିର ଇଏ ହେଉଛି ଗହନ କଥା, ତା ଭିତରକୁ କିଏ ପଶିଯିବ ଆଉ ମୂଳରେ ପହଞ୍ଚି ଯାଇକରି ବହୁତ ବଡ଼ ବଡ଼ ଲୋକଙ୍କୁ ଧରି ପକେଇବ, ଏ ବିଶ୍ୱାସ କିନ୍ତୁ ମୋର କମ୍ ଅଛି ରାଜାରାମ ବାବୁ, ଯେ ସତରେ ବଡ଼ ବଡ଼ ଲୋକଙ୍କୁ ଇଏ ଯାଇକରି ବିଜେଡି ସରକାରରେ ଥିବା ତତ୍କାଳୀନ ବ୍ୟକ୍ତିମାନଙ୍କ ପାଖରେ ଏଇ ସ୍କାଣ୍ଡାଲ ପହଞ୍ଚିଯିବ ଆଉ କ୍ରାଇମ୍ EOW ତାକୁ ଧରି ପକେଇବ।
ମୁଁ କେବଳ ନମ୍ରତାର ସହିତ ଗୋଟିଏ କଥା ଏଠି ଖାଲି ଯୋଡ଼ିବାକୁ ଚାହେଁ ଯେ ଆପଣ ଯାହା କହିଲେ, ନେତା ଯେତେ ଯାହା ହେଲେ ବି ତାଙ୍କୁ କେବେ ଭରସା କରିହେବନି। ସେ ଲଙ୍କାରେ ସମସ୍ତେ ସମାନ, କେବଳ ରାବଣ ବିଭୀଷଣ ପାର୍ଥକ୍ୟ ଟିକେ ଥାଏ ବୋଲିକିରି ଆମେ ଆଶା, ସମ୍ପୂର୍ଣ୍ଣ ଆଶାବାଦୀ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ।
କିନ୍ତୁ ଆମେ ଆଶା ରଖିବା ସବୁବେଳେ, ବିଶ୍ୱାସ ରଖିବା।
କାଲିର ପ୍ରେସ୍ କନଫରେନ୍ସ ଦେଖିଲା ପରେ ଏବଂ ଏଇ ବର୍ତ୍ତମାନ ସରକାରର ଯେତିକି କମିଟମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛୁ, ମୁଁ ଆଶାବାଦୀ ଏ ଚେର ଯେତେ ଗହୀରକୁ ଗଲେ ମଧ୍ୟ ପୋଲିସ ଇନକ୍ୱାରିରେ ସେସବୁ ବାହାରିବ।
ବହୁତ ଧନ୍ୟବାଦ ରାଜାରାମ ବାବୁ ଆପଣଙ୍କର ମତାମତ ପାଇଁ। ଏଇ ଆଶା ଓ ବିଶ୍ୱାସର ସହିତ ଏ ଭିଡ଼ିଓଟିକୁ ଶେଷ କରିବା। ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।